Morning guys, welcome to my channel Sumit Odia Vlogs. ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ମୁଁ ଆସିଛି ଜଗତସିଂହପୁର। ଜଗତସିଂହପୁର ବଜାର ଯିବା, ଗୋଟେ ବ୍ରେକଫାଷ୍ଟ କରିବା, କଷ ଜଳଖିଆ କରିବା। ଆମେ ଆସି ପହଞ୍ଚି ପାକନପୁର ଠାରେ। ପହଞ୍ଚି ଭଲ ଜଳଖିଆ କରନ୍ତି। ଚାଲନ୍ତୁ, ଗୋଟେ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ ଗୋଟେ ବରା ଘୁଗୁନି ଗୋଟେ ମାଡ଼ କରିବା। ଚାଲନ୍ତୁ ଆଉ ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ଗୋଟେ କଷ ବ୍ରେକଫାଷ୍ଟ କରିବା, କଷା ନାକି ବ୍ରେକଫାଷ୍ଟ କରିବା, ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଲୋକଙ୍କର ମାନେ ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ ମାନେ ଟିକେ ବରା, ଇଡ଼ଲି, ଘୁଗୁନି, ତା ସହିତ ଗୋଟେ ଆଳୁଚପ୍, ମାନେ ଯାହା ଗୋଟେ ହେଲା ଗୋଟେ କଷା ନାକି ଗୋଟେ ବାଡ଼େଇବେ, ଲୋକଙ୍କର ମାନେ ଗୋଟେ ଖୁସି। ଆଉ ଚାଲନ୍ତୁ, ଆମେ ଯିବା ଗୋଟେ ଭଲ ଦୋକାନକୁ ଯିବା, ଗୋଟେ ଭଲ ଭଲ ବରା ସିଏ ବନାନ୍ତି ଆଉ ସେଠି ଡ଼ାଲମା ଫେମସ୍ ଭଲ ମିଳେ। ଚାଲନ୍ତୁ, ଛୋଟ ଦୋକାନଟା, ଚାଲନ୍ତୁ, ଟେଷ୍ଟ ବହୁତ ଭଲ। ଫାଇନାଲି ସାଙ୍ଗମାନେ, ଆସି ପହଞ୍ଚିଗଲୁ ତାଙ୍କ ଦୋକାନଟି, ଜଗତସିଂହପୁର ପାକନପୁର ଠାରେ। ଭାଇନା, ଗୋଟେ ବରା ଆଉ ଡ଼ାଲମା ଦେବେ ଗୋଟେ। ଆଉ ଡ଼ାଲମା ଆଉ ବରା। ସାଙ୍ଗମାନେ ଦେଖନ୍ତୁ, ଘୁଗୁନି ନଥିଲା, ଗୋଟେ ବରା ଡ଼ାଲମା। ଜଗତସିଂହପୁର ଫେମସ୍ ଗୋଟେ ବରା ଡ଼ାଲମା ଯେଉଁ ଖାଇବ। ଦେଖନ୍ତୁ, ଫୁଟଣ ଫୁଟଣ ପଡ଼ି, ଯେଉଁ ଶୁଖିଲା ଲଙ୍କା ପଡ଼ି, ଦେଖନ୍ତୁ ସାଙ୍ଗମାନେ, ବରା ପ୍ଲେଟ୍ଟା ଆସିଗଲା। ଶୁଖିଲା ଲଙ୍କା ପକେଇ ପୁରା ତାକୁ ଫୁଟେଇ ଦେଇଛନ୍ତି। ଦେଖନ୍ତୁ, ବରା ଗୋଟେ ଟେଷ୍ଟ କରିବା ଭଲସେ, ଡ଼ାଲମାକୁ ଟିକେ ସଫ୍ କରି ବୁଡ଼େଇକି ଆଉ ଟିକେ ଚେକ୍ ଚାଖିବା, କେମିତି ଲାଗୁଛି, ଆପଣଙ୍କୁ ରିଭ୍ୟୁ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ବରାଟା ପୁରା ଦେଖନ୍ତୁ କେତେ ପୁରା ମୁସମୁସ ବରାଟା, ପୁରା ଦେଖନ୍ତୁ ପୁରା ସ୍ପଞ୍ଜି ବରାଟା, ଦେଖନ୍ତୁ କେତେ ପୁରା ସଫ୍ଟ ବରାଟା। ଡ଼ାଲମାଟା A1 ଲାଗୁଛି, ଆଉ ଫୁଟଣ ବାସ୍ନାଟା ଆଉ ତା ଯେଉଁ ଧନିଆ ପତ୍ର ପକେଇକି। ଆପଣ ଜଗତସିଂହପୁର ଅଛନ୍ତି, ଜଗତସିଂହପୁର ଆପଣ ଆସିଲା ଇଟାପଡ଼ା ରୋଡ଼ରେ ପାକନପୁର ଛକଟି ଗୋଟେ ଅଛି। ଛକଟି ସେ ଗୋଟେ ବଢ଼ିଆ ଫେମସ୍ ବରା କରୁଛି। ଦେଖନ୍ତୁ, ବରା 5 ଟଙ୍କାଟା ବରା ଅଛି। ବରା ବଢ଼ିଆ ବରା ଅଛି, ପୁରା ମୁସମୁସ ଲାଗିବ, ପୁରା ଟେଷ୍ଟି ବରା ଅଛି। ଡ଼ାଲମା ତାର ପୁରା A1 ଅଛି। ଖାଇବେ ବରା ଆଉ ଡ଼ାଲମା। ମାନେ ଆଉ ଦୁଇଟା ବରା ଆସିଗଲା, ଆମେ 2 ଜଣ ଖାଉଛୁ।
40 ଟଙ୍କା।
40 ଟଙ୍କା ନା? ବରାଟା ଭଲ ଅଛି।
ଭଲ ଅଛି।
ଧନ୍ୟବାଦ। ତ ସାଙ୍ଗମାନେ, ବରାଟା ଖାଇଲୁ ବଢ଼ିଆ। ମାନେ ମୁଁ ଆପଣଙ୍କୁ ବରାର ରିଭ୍ୟୁ ଦେଲେ ବରାକୁ 10 ଅଫ୍ 10 ଦେବି। ଆଉ ସେ ଡ଼ାଲମାଟା, ଯେଉଁ ଡ଼ାଲମାଟା ବଢ଼ିଆ ସ୍ମେଲ୍ ଥିଲା, ଖାଲି ଟିକେ ପିତୁଳିଆ ଲାଗୁଥିଲା। କ'ଣ ପାଇଁ? ମାନେ ଫୁଟଣା ଅଧିକା, ମାନେ ତା କ୍ୱାଣ୍ଟିଟି ଅଧିକା ପଡ଼ିଯାଇଥିଲା, ଏଇଟା ଟିକେ ପିତୁଳିଆ ଲାଗୁଥିଲା, କିନ୍ତୁ ବାସ୍ନାଟା ତାର ଡ଼ାଲମାର ପୁରା A1 ଥିଲା। ଏଇଟା ଡ଼ାଲମାଟା 10 ଅଫ୍ 8 ଦେବି। ଆଉ ଗୋଟେ କଥା କ'ଣ କି, ଆମ ଲୋକମାନେ ସେଠିକାର କ'ଣ ହେଲେ କ'ଣ କି, ମାନେ କୋଭିଡ଼ ନିୟମକୁ ମାନିକି ସେ କହିଲା ଆମେ ବୋଧେ ବିଏମ୍ସି ଥ୍ରୁ ସୁଟିଂ କରୁଛୁ କି ଭାଇରାଲ୍ କରିବାର ଅଛି। ଲୋକମାନେ ବି ଡରିଗଲେ କି ଆମେ ସେଠି ସୁଟିଂ କରିପାରିଲୁନି। ଆପଣ ସୁଟିଂ ଦେଖିବ ଟିକେ, ମାନେ ଅଳ୍ପ ଅଳ୍ପ ସୁଟିଂ ନେଇଛୁ, ଗୋଟେ ଅକୱାର୍ଡ଼ ଲାଗିବ ଟିକେ ସୁଟିଂ, ମାନେ ଭିଡ଼ିଓଟା ସବୁ କିଛି କିଛି ସୁଟିଂ ହେଇପାରିଲାନି। ତାହେଲେ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଛି, ନେକ୍ସଟ ଟାଇମ୍ ଆପଣ ନେକ୍ସଟ ବ୍ଲଗ୍ରେ ସୁଟିଂ, କୋଭିଡ଼ଟା ସରିଯାଉ, କୋଭିଡ଼ ସରିବା ପରେ ଆପଣଙ୍କୁ ଭଲ ଭଲ ବ୍ଲଗ୍ ପକେଇବି। ଆଜି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।